ଆଜି ସାବିତ୍ରୀ ବ୍ରତରେ ସ୍ୱାମୀକୁ କେମିତି ପୂଜା କଲି, ଆପଣମାନେ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଜୟ ଶ୍ରୀ ଜଗନ୍ନାଥ, ଜୟ ମା ବସନ୍ତ। ସକାଳୁ ସକାଳୁ 4ଟାରେ ଉଠିକି ସବୁ ଘରର ବାସି କାମ ସାରିଦେଲି। ଏଠି ପୂଜା ଯେହେତୁ ହେବ, ତ ଏଠି ଛୁଚ ବି ଦେଇ ଦେଇଥିଲି। ତାପରେ ବାସି ପାଣି ପକାଇ ସାରିଲା ପରେ ଯାଇ ଗାଧୋଇ ପାଧୋଇ ପଳେଇ ଆସିଲି। ତ ନନା ବି ପଳେଇ ଆସିଲେ 5ଟା ବେଳକୁ। ସେତିକା ବେଳେ ମୁଁ ଗାଧୋଉଥାଏ, ତ ମୋ ବଡ଼ ଯା ଆସିକି ସିଏ ନନାଙ୍କ ପାଖରେ ସବୁ ସଜେଇ ଦେଇଥିଲେ। ସେ ଥିଲେ ବୋଲିକା ମୋର ଆଜି ବହୁତ ହେଲ୍ପ ହେଇଯାଇଥିଲା। ଆଉ ଦିଦି ଅଧେ ମୋର କାମ ଉଠାଇ ଦେଇଥିଲେ। ତାପରେ ଦିଦି ସଜେଇ ସାରିଲା ପରେ ମୁଁ ଗାଧୋଇକି ପଳେଇ ଆସିଲି। ମୁଁ ବାରି ପଳେଇ ଆସିଲା ପରେ ନନାକୁ ମୁଣ୍ଡିଆ ମାରି ସାରିକି ମୁଁ ବି ସଜେଇ ଦେଇଥିଲି। ତାପରେ କି ଫଳମୂଳ ସବୁ କାଟି ସାରିଲା ପରେ ଆମେ ଏପଟେ ବ୍ରତ ବାନ୍ଧି ଦେଇଥିଲୁ। ତାପରେ ଆମେ ପୁଷ୍ପାଞ୍ଜଳି ଦେଇ ଦେଇଥିଲୁ। ଆପଣମାନେ ଯଦି ଏଯାଏଁ ଭିଡ଼ିଓ ଦେଖିଲେନି, ତାହେଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିଦେବେ ପ୍ଲିଜ୍। ଆପଣ କହିବେ ଆପଣ କେଉଁ କେଉଁମାନେ ଆଜି ସାବିତ୍ରୀ ବ୍ରତ କରୁଛନ୍ତି କି ନାହିଁ। ପୂଜା ସରିଲା ପରେ ମୁଁ ପଳେଇ ଆସିଲି ମୋ ସ୍ୱାମୀକୁ ପୂଜା କରିବା ପାଇଁ। ତ ତାଙ୍କୁ ବନ୍ଦାପନା କରିସାରିଲା ପରେ ଚନ୍ଦନ ସିନ୍ଦୁର ଦେଇକି ମୁଁ ଏପଟେ ତାଙ୍କୁ, ସେ ମୋତେ ପିନ୍ଧେଇ ଦେଇଥିଲେ, ସିନ୍ଦୁର କତୁରୀ ପିନ୍ଧି ଦେଇଥିଲେ। ତାପରେ କି ମୁଁ ତାଙ୍କୁ ବନ୍ଦେଇ ସାରିଲା ପରେ ମୁଁ ତାଙ୍କର ପାଦ ପୂଜା କରିସାରିଲା ପରେ ତାଙ୍କ ପାଦ ପାଣି ପାଇ ନେଇଥିଲି। ତ ଏପଟେ ବି ତାଙ୍କ ପାଦ ପାଇ ସାରିଲା ପରେ ମୁଁ ତାଙ୍କୁ ପିଇ ସାରିଲା ପରେ ମୁଁ ପୁରା ସଜେଇ ଦେଇଥିଲି। ତ ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଜି ପାଇଁ ରହିଲି, ପୁଣି ନେକ୍ସଟ ଭିଡ଼ିଓ ଦେଖା ହେବ।